English speaking practice. ବହୁତ ଦିନରୁ ଦେଖା ହୋଇନାହିଁ। Long time no see. Long time no see. ଆସନ୍ତାକାଲି ଦେଖା ହେବ। See you tomorrow. See you tomorrow. ବହୁତ ଭଲ। ଇଂଲିଶରେ କହିବା ଭେରି ୱେଲ୍। ବହୁତ ଭଲ, ଭେରି ୱେଲ୍। ମୁଁ ଏବେ ଆସୁଛି। ମୁଁ ଏବେ ଆସୁଛିକୁ ଇଂଲିଶରେ କହିବା I am just coming. I am just coming. ଯେପରି ଆପଣଙ୍କ ଇଚ୍ଛା। ଯେପରି ଆପଣଙ୍କ ଇଚ୍ଛା। As you like, or you can say as you please. ସେତିକି ଯଥେଷ୍ଟ। ସେତିକି ଯଥେଷ୍ଟକୁ ଇଂଲିଶରେ କହିବା that's enough. That's enough. ସେତିକି ଯଥେଷ୍ଟ। ଠିକ୍ ଅଛି। ଠିକ୍ ଅଛିକୁ ଇଂଲିଶରେ କହିବା it's okay. It's okay. ଠିକ୍ ଅଛି, it's okay. ହେବାକୁ ଦିଅ। ହେବାକୁ ଦିଅକୁ ଇଂଲିଶରେ କହିବା let it be. Let it be. ହେବାକୁ ଦିଅ, let it be. ଆମର କିଛି ଯୋଜନା ଅଛି। ଆମର କିଛି ଯୋଜନା ଅଛିକୁ ଇଂଲିଶରେ କହିବା we have some plans. We have some plans. ମୋର ବି ସେହି ସମସ୍ୟା। ମୋର ବି ସେହି ସମସ୍ୟା। I have the same problem. I have the same problem. ତାହା ବହୁତ ଅଧିକ। That is too much. ଏହାକୁ ଠୁ ପଢ଼ିବେନି, ଟୁ ପଢ଼ିବେ। That is too much. ମୁଁ ଏବେ ଏହା ଶୁଣୁଛି। ମୁଁ ଏବେ ଏହା ଶୁଣୁଛି। I hear it now. ମୁଁ ତୁମଠାରୁ ଶୁଣୁଛି। ଇଂଲିଶରେ କହିବା I hear from you. I hear from you. ମୁଁ ନିଶ୍ଚିତ ନୁହେଁ। ମୁଁ ନିଶ୍ଚିତ ନୁହେଁକୁ ଇଂଲିଶରେ କହିବା I am not sure. I am not sure. ତୁମେ ଖୁସି ଅଛ କି? Are you happy? Are you happy? ତୁମେ ଖୁସି ଅଛ କି? ମୁଁ ଖୁସି ନୁହେଁ। ମୁଁ ଖୁସି ନୁହେଁ। I am not happy. I am not happy. ବାହାରେ ଅପେକ୍ଷା କର। Wait outside. Wait outside. ବାହାରେ ଅପେକ୍ଷା କର। ବାହାରି ଯାଅ। ବାହାରି ଯାଅକୁ ଇଂଲିଶରେ କହିବା get out. Get out. ବାହାରି ଯାଅ। ନୀରବ ରୁହ। ନୀରବ ରୁହକୁ ଇଂଲିଶରେ କହିବା keep quiet. Keep quiet. ମୁଁ ଆଜି ବହୁତ ଖୁସି। ମୁଁ ଆଜି ବହୁତ ଖୁସି। I am very happy today. I am very happy today. ସେଇଠି ବସ। ସେଇଠି ବସ। Sit there. Sit there. ତୁମେ ସମସ୍ତେ। ତୁମେ ସମସ୍ତେକୁ ଇଂଲିଶରେ କହିବ all of you. All of you. ପଛକୁ ବସ। ପଛକୁ ବସକୁ ଇଂଲିଶରେ କହିବା sit back. Sit back. ପଛକୁ ବସ। କେବଳ ତୁମେ ଏବଂ ମୁଁ। କେବଳ ତୁମେ ଏବଂ ମୁଁ। Only you and me. କେବଳ ତୁମ ପାଇଁ। ଇଂଲିଶରେ କହିବା only for you. Only for you. କେବଳ ତୁମ ପାଇଁ। ମୋତେ ଏବେ ଯିବାକୁ ଦିଅ। ମୋତେ ଏବେ ଯିବାକୁ ଦିଅ। Let me go now. Let me go now.
ନେକ୍ସଟ, ଆମେ ଦୁହେଁ ବା ଆମେ ଦୁଇ ଜଣ। ଏହାକୁ ଇଂଲିଶରେ କହିବା both of us. Both of us. ଦେଖାଯାଉ। ଦେଖାଯାଉକୁ ଇଂଲିଶରେ କହିବ let's see. Let's see. ଦେଖାଯାଉ। ଦେଖାଯାଉ କ'ଣ ହେଉଛି। ଦେଖାଯାଉ କ'ଣ ହେଉଛିକୁ ଇଂଲିଶରେ କହିବା let's see what happens. Let's see what happens. ମୋତେ ଏବେ ଫୋନ୍ କରନ୍ତୁ। ମୋତେ ଏବେ ଫୋନ୍ କରନ୍ତୁକୁ ଇଂଲିଶରେ କହିବ call me now. Call me now. ମୋତେ ଏବେ ଫୋନ୍ କରନ୍ତୁ। ମୋତେ ମେସେଜ୍ କର। ମୋତେ ମେସେଜ୍ କରକୁ ଇଂଲିଶରେ କହିବା message me or you can say text me. ମୋତେ କଥା ହେବାକୁ ପଡ଼ିବ। ମୋତେ କଥା ହେବାକୁ ପଡ଼ିବ। I have to talk. I have to talk. କଥା କ'ଣ? କଥା କ'ଣ ଇଂଲିଶରେ କହିବ what's the matter? What's the matter? କଥା କ'ଣ? ତୁମ ବିଷୟରେ। ତୁମ ବିଷୟରେକୁ ଇଂଲିଶରେ କହିବ about you. About you. ତୁମ ବିଷୟରେ, about you. ଘରକୁ ଫେରିଯାଅ। ଘରକୁ ଫେରିଯାଅ। Go back home. Go back home. କିନ୍ତୁ କାହିଁକି? କିନ୍ତୁ କାହିଁକି? But why? But why? କିନ୍ତୁ କାହିଁକି? ମୋର ଦୋଷ କ'ଣ? ବେଳେବେଳେ ଆମେ କହିଥାଏ, ଯଦି ଆମର କିଛି ବି ଭୁଲ ନଥାଏ ତ ଆମେ ସେତେବେଳେ କହିଥାଏ ମୋର ଦୋଷ କ'ଣ? What is my fault? What is my fault? ଆରମ୍ଭରେ। At the beginning. At the beginning. ଆରମ୍ଭରେ। ଶେଷରେ। ଶେଷରେକୁ ଇଂଲିଶରେ କହିବ at the end. At the end. ସେହି ସମୟରେ। ସେହି ସମୟରେକୁ ଇଂଲିଶରେ କହିବ at the same time. At the same time. ଆଜିର ହୋମୱାର୍କ ହେଉଛି ଏକାଠି ବସ। ଏହାକୁ ଇଂଲିଶରେ କ'ଣ କହିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। Thank you.